ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାପଞ୍ଚୁକ ବ୍ରତ 2023, ଏହି ଗୋଟିଏ କାମ କରିଦିଅନ୍ତୁ ନା, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ। ପଞ୍ଚୁକ ଓଡ଼ିଶାର ବାର୍ଷିକ ମାସର ଶେଷ 5 ଦିନ। ଏହି ସମୟ ମଧ୍ୟରେ ଲୋକମାନେ ଯଦି ସମସ୍ତ ପ୍ରକାରର ଶାକାହାରୀ ଖାଦ୍ୟ ଖାଆନ୍ତି ଏବଂ ମାଂସାହାରୀ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଏହି ବର୍ଷ 2023ରେ ପଞ୍ଚୁକ 23 ନଭେମ୍ବର ଠାରୁ ଆରମ୍ଭ ହୋଇ 27 ନଭେମ୍ବରରେ ଶେଷ ହେବାକୁ ଯାଉଛି। ଭଗବାନ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଏହି ବ୍ରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଭଗବାନ ଜଗନ୍ନାଥଙ୍କୁ ତାଙ୍କ ମନରୁ ଶ୍ରଦ୍ଧା ଭକ୍ତି କରନ୍ତି, ସେମାନଙ୍କ ପାଇଁ ଏହି ପଞ୍ଚୁକ 5 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାରମ୍ପରିକ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନେ ସମଗ୍ର କାର୍ତ୍ତିକ ମାସରେ ସମସ୍ତ ପ୍ରକାର ଶାକାହାରୀ ଖାଦ୍ୟରୁ ମଧ୍ୟ ଦୂରେଇ ରହିଥାନ୍ତି। କିନ୍ତୁ ଯେଉଁମାନେ ଏହାକୁ ଅନୁସରଣ କରିବାକୁ ଅସମର୍ଥ, ସେମାନେ ମାସର ଶେଷ 5 ଦିନରେ ଏହାକୁ ପାଳନ କରିବା ଉଚିତ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ପଞ୍ଚୁକ ମାସର ଶୁକ୍ଳ ପକ୍ଷ ସମୟରେ ଏକାଦଶୀ ଦିନରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ପଞ୍ଚୁକ ବ୍ରତକୁ ବୃଦ୍ଧ ଲୋକଙ୍କଠାରୁ ଆରମ୍ଭ କରି ମହିଳାମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ କରିଥାନ୍ତି। ଏହି ସମୟରେ ପୁଣ୍ୟ ଅର୍ଜନ ପାଇଁ ପୁରୀ ମଧ୍ୟ ଯାଇଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। 5 ଦିନରେ ପୁରୀ ଜଗନ୍ନାଥ ମନ୍ଦିରରେ ବହୁତ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ସାରା ପାଳନ କରୁଥିବା ହଜାର ହଜାର ଲୋକ ଏହି ସମୟରେ ମଧ୍ୟ ଏହି 5 ଦିନରେ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ପୋଷାକରେ ଭଗବାନ ଜଗନ୍ନାଥଙ୍କୁ ଭିନ୍ନ ପୋଷାକରେ ଦର୍ଶନ କରିବାର ସୁଯୋଗ ମଧ୍ୟ ମିଳିଥାଏ। ଏହା ଦ୍ୱାରା ମହାପ୍ରଭୁଙ୍କର ଅଶେଷ ଆଶୀର୍ବାଦ ସେମାନଙ୍କୁ ମିଳିଥାଏ। କାର୍ତ୍ତିକ ମାସ ବା କାର୍ତ୍ତିକ ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ। ଏହି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ଭୀଷ୍ମ ପଞ୍ଚୁକ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଯାଇଥାଏ। ଏଥର ଭୀଷ୍ମ ପଞ୍ଚୁକ ଏକାଦଶୀରୁ 23 ନଭେମ୍ବରରୁ ଆରମ୍ଭ ହୋଇ ସମାପ୍ତି ହେଉଛି 27 ନଭେମ୍ବର। କାର୍ତ୍ତିକ ନଭେମ୍ବରରେ ସୋମବାର ଦିନ ପୂର୍ଣ୍ଣିମା ଦିନ ଶେଷ ହେଉଛି। ମହାଭାରତ ଯୁଦ୍ଧର ସମାପ୍ତି ପରେ ପିତାମହ ଭୀଷ୍ମ ଶଯ୍ୟା ଉପରେ ପଡ଼ି 5 ଦିନ ପାଣ୍ଡବକୁ ରାଜଧର୍ମ ଏବଂ ରୀତିନୀତି ବିଷୟରେ ଉପଦେଶ ଦେଇଥିଲେ। ଏହା ବାର୍ଷିକ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥିଲା, ପୂର୍ଣ୍ଣିମା ଦିନ ଶେଷ ହୋଇଥିଲା। ତେଣୁ ଏହି 5 ଦିନର ନାମ ଥିଲା ଭୀଷ୍ମ ପଞ୍ଚକ। ପ୍ରଥମେ ଭୀଷ୍ମ ପଞ୍ଚକ ଏକାଦଶୀ 23 ନଭେମ୍ବରରୁ ଆରମ୍ଭ ହେବା ଏବଂ ଏହାର ସମାପ୍ତି 27 ନଭେମ୍ବର ସୋମବାର ଦିନ କାର୍ତ୍ତିକ ପୂର୍ଣ୍ଣିମାଠାରେ ଶେଷ ହେବ, ଯାହାକି କାଟକୀ ନାମରେ ମଧ୍ୟ ଜଣାଶୁଣା। ଭୀଷ୍ମ ପଞ୍ଚକକୁ କିପରି ଭାବରେ ପାଳନ କରିବା? ଏହି ଦିନ ପାପ ନଷ୍ଟ କରିବା ପାଇଁ ଧର୍ମ, ଦାନ, ଧନ, କାମ, ମୋକ୍ଷର ପ୍ରାପ୍ତ କରିବା ପାଇଁ ହେଲେ ସଂକଳ୍ପ ବା ଉପବାସର ବ୍ରତ କରିବାକୁ ପଡ଼ିଥାଏ। ଘରର ପ୍ରାଙ୍ଗଣରେ ଚାରିକଣିଆ ମଣ୍ଡପଟି ତିଆରି କରି ତାକୁ ଗୋବରରେ ମଣ୍ଡପ ତିଆରି କରି ତାକୁ ଗୋବରରେ ଲିପିବା ଉଚିତ। ତାପରେ ଦେବୀଙ୍କୁ ତିଆରି କରିବା ଉଚିତ। ଏହା ତେଲ ବର୍ଷି କରି କଳସ ମଧ୍ୟ ସ୍ଥାପନ କରିବା ଉଚିତ। ଏହାପରେ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ଦରକାର। ଭଗବାନ ବାସୁଦେବଙ୍କୁ ପୂଜା କରନ୍ତୁ। 5 ଦିନ ପାଇଁ ଏକ ଘିଅ ଦୀପ ମଧ୍ୟ ଜଳାଇକି ରଖନ୍ତୁ ଏବଂ ଚୁପଚାପ ମନ୍ତ୍ରକୁ ଜପ କରନ୍ତୁ। ଜଣେ 5 ଦିନ ପାଇଁ ଲୋଭ, କ୍ରୋଧ ଇତ୍ୟାଦି ଭୁଲିଯିବା ଉଚିତ। କ୍ଷମା, ଦୟା ଏବଂ ଉଦାରତା ସହିତ ଗ୍ରହଣ କରିବା ଉଚିତ। ଏହି ବ୍ରତର ମହତ୍ତ୍ୱ ହେଉଛି, ମହାଭାରତ ଯୁଦ୍ଧ ଶେଷ ହେବା ପରେ ପିତାମହ ଭୀଷ୍ମ ଯେତେବେଳେ ସେ ଶଯ୍ୟା ଉପରେ ଉତ୍କଳ ସୂର୍ଯ୍ୟଙ୍କୁ ଅପେକ୍ଷା କରିଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ସହିତ ଭୀଷ୍ମଙ୍କ ନିକଟରେ ପହଞ୍ଚିଥିଲେ। ଧର୍ମରାଜ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ଉପଦେଶ ଦେବାକୁ ଅନୁରୋଧ କଲେ ଏବଂ 5 ଦିନ ପର୍ଯ୍ୟନ୍ତ ସେ ଧର୍ମନୀତି ଇତ୍ୟାଦି ବିଷୟରେ ଜ୍ଞାନ ଦେଇଥିଲେ। ବାସୁଦେବ ଶ୍ରୀକୃଷ୍ଣ ତାଙ୍କ ଉପଦେଶ ଶୁଣିବା ପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ କହିଥିଲେ ଯେ ରାଜଧର୍ମ ସହ ଜଡ଼ିତ ଉପଦେଶରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ପ୍ରସନ୍ନ, ଯାହାକୁ ଆପଣ ବାର୍ଷିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନରେ ଦେଇଛନ୍ତି। ଏହାକୁ ସ୍ମରଣ କରି ଭଗବାନ ଶ୍ରୀକୃଷ୍ଣ ଏହି 5 ଦିନକୁ ଭୀଷ୍ମ ପଞ୍ଚକ ବ୍ରତ ଭାବରେ ପ୍ରତିଷ୍ଠା କରିଥିଲେ। ନମ୍ବର 16 ରହିଛି, ଆହୁରି ମଧ୍ୟ କହିଥିଲେ ଯେ ଯେଉଁମାନେ ଏହାକୁ ଅନୁସରଣ କରନ୍ତି, ସେମାନେ ଜଗତର ସମସ୍ତ ଅସୁବିଧାରୁ ମୁକ୍ତ ହେବେ। ସେମାନଙ୍କର ପୁଅ, ନାତି ଏବଂ ଧନର ବି କୌଣସି ଅଭାବ ରହିବ ନାହିଁ। ମନରେ ଭାବୁଥିବା ସମସ୍ତ ଇଚ୍ଛା ପୂରଣ ହେବ। ଜୀବନର ସମସ୍ତ ଭୋଗ ଉପଭୋଗ କରି ସେ ମୁକ୍ତି ପାଇବେ। ଏହି ଭୀଷ୍ମ ପଞ୍ଚୁକରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପବିତ୍ର ନଦୀରେ ସ୍ନାନ କରନ୍ତୁ। ତାପରେ ଘରର ମନ୍ଦିରରେ ଏକ ଘିଅ ଦୀପ ନିଶ୍ଚିନ୍ତ ରୂପେ ଜାଳନ୍ତୁ। ଏହାପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପାଣିରେ ଅଭିଷେକ କରନ୍ତୁ। ତାପରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ପୋଷାକ ଅର୍ପଣ କରନ୍ତୁ। ତାପରେ ଭୋଗ ଅର୍ପଣ କରନ୍ତୁ। ମନେ ରଖନ୍ତୁ ଯେ ଭୋଗ ପ୍ରଦାନ କରିବା ସମୟରେ ଏଥିରେ ତୁଳସୀ ପତ୍ର ମିଶାନ୍ତୁ।
ଏହା କରିବା ଦ୍ୱାରା ଜୀବନର କୌଣସି ବି ଧନର ଅଭାବ ରହିନଥାଏ। କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଏକ ପବିତ୍ର ନଦୀ ଜଳରେ ନିହାତି ରୂପେ ସ୍ନାନ କରନ୍ତୁ। ଯେକୌଣସି ନଦୀରେ ଗାଧୋଇ ପାରିବେ। ଏହା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ, ପାପ ମଧ୍ୟ ଧୋଇ ଯାଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ପଞ୍ଚୁକର କଥା। ଚାଲନ୍ତୁ କାର୍ତ୍ତିକ ସ୍ନାନ ବିଷୟରେ ଗୋଟେ ପୌରାଣିକ କାହାଣୀ ଜାଣିନେବା। ଭଗବାନଙ୍କର ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ମୋକ୍ଷ ପ୍ରାପ୍ତିର ମାସ ବୋଲି କୁହାଯାଇଛି। ଏହି ମାସରେ ଲୋକମାନେ ପବିତ୍ର ନଦୀରେ ସ୍ନାନ କରନ୍ତି, ଦାନ ଧର୍ମ ମଧ୍ୟ କରନ୍ତି। କୁହାଯାଏ ଯେ କି ଏପରି କରିବା ଦ୍ୱାରା ଜଣେ ବ୍ୟକ୍ତିର ସମସ୍ତ ଅସୁବିଧା ସମାପ୍ତ ହୋଇଯାଇଥାଏ ଏବଂ ସୁଖ, ଶାନ୍ତି, ସମୃଦ୍ଧତା ହାସଲ ହୋଇଥାଏ। ଯଦିଓ ଏହି ମାସ ବିଷୟରେ ଅନେକ କାହାଣୀ ଅଛି, କିନ୍ତୁ ଗୋଟିଏ କାହାଣୀ ବହୁତ ଆକର୍ଷଣୀୟ, ଯାହା ଜାଣି ଆପଣ ବହୁତ ଶୁଣିବାକୁ ଯାଇଛନ୍ତି। ଗୋଟିଏ ଗାଁରେ ଜଣେ ବୁଢ଼ୀ ରହିଥିଲେ ଏବଂ କାର୍ତ୍ତିକ ମାସର ବ୍ରତ ପାଳନ କରୁଥିଲେ। ଉପବାସ ଭାଙ୍ଗିବା ସମୟରେ ଭଗବାନ କୃଷ୍ଣ ଗୋଟିଏ ପାତ୍ରରେ ଖେଚେଡ଼ି ଭରିକି ବୁଢ଼ୀ ପାଖରେ ରଖି ଚାଲି ଯାଉଥିଲେ। ବୁଢ଼ୀ ଘର ପାଖରେ ଜଣେ ମହିଳା ରହୁଥିଲେ। ପ୍ରତିଦିନ ସେ ଈର୍ଷା କରନ୍ତି, ସେ ବୁଢ଼ୀ ପାଖରେ ତ କେହି ନାହାନ୍ତି, କିନ୍ତୁ ଖେଚୁଡ଼ି କିଏ ଆଣି ଦେଉଛି? ଦିନେ ବୃଦ୍ଧ ମହିଳା କାର୍ତ୍ତିକ ମାସରେ ଗାଧେଇବାକୁ ଗଙ୍ଗା ଯାଇଥିଲେ। ଭଗବାନ କୃଷ୍ଣ ଖେଚେଡ଼ି ପାତ୍ରକୁ ବୁଢ଼ୀର ଘରେ ରଖିଦେଇ ଚାଲିଗଲେ। ଯେତେବେଳେ ପଡ଼ୋଶୀ ମହିଳା ଖେଚେଡ଼ିର ପାତ୍ରକୁ ଦେଖିଲେ ଏବଂ ଦେଖିଲେ ବୁଢ଼ୀ ସେଠାରେ ନାହାନ୍ତି, ସେତେବେଳେ ସେ ପାତ୍ରଟିକୁ ଉଠାଇ ଘର ପଛପଟରେ ଫିଙ୍ଗି ଦେଇଥିଲେ। ଯେତେବେଳେ କାର୍ତ୍ତିକ ସ୍ନାନ ପରେ ବୁଢ଼ୀ ଘରକୁ ଆସିଲେ, ସେତେବେଳେ ସେ ଖେଚେଡ଼ିର ପାତ୍ର ପାଇଲେ ନାହିଁ ଏବଂ ସେ ଭୋକିଲା ରହିଲେ। ସେ ବାରମ୍ବାର ଗୋଟିଏ କଥା କହୁଥିଲେ, ମୋର ଖେଚୁଡ଼ି କୁଆଡ଼େ ଗଲା, ମୋର ଖେଚୁଡ଼ି ପାତ୍ର କୁଆଡ଼େ ଗଲା? ଅନ୍ୟପଟେ ଯେଉଁଠାରେ ପଡ଼ୋଶୀ ଖେଚୁଡ଼ି ପକାଇଥିଲେ, ସେଠାରେ ଏକ ଫୁଲ ଗଛ ଉଠିଲା, ଯେଉଁଥିରେ ଦୁଇଟି ଫୁଲ ଫୁଟିଲା। ଥରେ ରାଜା ସେହି ପାର୍ଶ୍ୱ ଦେଇ ଗଲେ। ରାଜାଙ୍କ ଆଖି ସେହି ଦୁଇଟି ଫୁଲ ଉପରେ ପଡ଼ିଗଲା ଏବଂ ସେ ସେ ଫୁଲ ଦୁଇଟିକୁ ଛିଣ୍ଡାଇ ଘରକୁ ଆଣିଲେ। ଘରକୁ ଆସିବା ପରେ ସେ ଦୁଇଟି ଫୁଲଗୁଡ଼ିକୁ ରାଣୀକୁ ଦେଲେ ଏବଂ ସେହି ଫୁଲକୁ ଶୁଙ୍ଘିବା ପରେ ରାଣୀ ଗର୍ଭବତୀ ହୋଇଗଲେ। କିଛି ଦିନ ପରେ ରାଣୀ ଦୁଇ ପୁଅ ଜନ୍ମ ହେଲେ। ଯେତେବେଳେ ଦୁହେଁ ବଡ଼ ହେଲେ, ସେମାନେ କାହା ସହିତ କଥା ହେଉନଥିଲେ। କିନ୍ତୁ ଯେତେବେଳେ ବି ଦୁହେଁ ଶିକାର କରିବାକୁ ଯାଉଥିଲେ, ସେମାନେ ସେହି ରାସ୍ତାରେ ବୃଦ୍ଧ ମହିଳାକୁ ଭେଟୁଥିଲେ, ଯିଏ କହୁଥିଲେ, ମୋର ଖେଚୁଡ଼ି କୁଆଡ଼େ ଗଲା, ମୋର ଖେଚୁଡ଼ିର ପାତ୍ର କୁଆଡ଼େ ଗଲା? ବୁଢ଼ୀ ଏଇ କଥା ଶୁଣିବା ପରେ ଦୁହେଁ କହୁଥିଲେ ଯେ ଆମେ ତୁମର ଖେଚେଡ଼ି, ଆମେ ତୁମର ପାତ୍ର। ପ୍ରତ୍ୟେକ ଥର ସେମାନେ ଶିକାର କରିବାକୁ ଯାଉଥିଲେ ଆଉ ବାଟରେ ବୃଦ୍ଧ ମହିଳା ସହିତ ଭେଟ ହେଉଥିଲେ ଆଉ ସମାନ କଥା କହୁଥିଲେ ଏବଂ ଦୁହେଁ ମଧ୍ୟ ସମାନ ଉତ୍ତର ଦେଉଥିଲେ ଯେ ଆମେ ତୁମର ଖେଚୁଡ଼ି ଆଉ ଆମେ ଦୁହେଁ ତୁମର ପାତ୍ର। ଥରେ ଏହି ଖବର ରାଜାଙ୍କ କାନରେ ପହଞ୍ଚିଗଲା। ସେ ଆଶ୍ଚର୍ଯ୍ୟ ହେଲେ ଯେ ଉଭୟ ପୁଅ କେବେ କାହା ସହିତ କଥାବାର୍ତ୍ତା ହେଉନାହାନ୍ତି, ତାହେଲେ ସେମାନେ କିପରି ବୁଢ଼ୀ ସହିତ କଥାବାର୍ତ୍ତା କରୁଥିଲେ? ରାଜା ଥରେ ବୁଢ଼ୀକୁ ରାଜପ୍ରସାଦକୁ ଡାକିକି କହିଲେ ଯେ ଏହି ଦୁଇ ଜଣ ଅନ୍ୟ କାହା ସହିତ କେବେ ହେଲେ କଥାବାର୍ତ୍ତା କରନ୍ତି ନାହିଁ, ସେମାନେ ତୁମ ସହିତ କିପରି କଥା ହୁଅନ୍ତି? ବୁଢ଼ୀ କହିଲା, ମହାରାଜ, ସେମାନେ ମୋ ସହିତ କାହିଁକି କଥା ହେଉଛନ୍ତି ମୁଁ ଜାଣେ ନାହିଁ। ମୁଁ କାର୍ତ୍ତିକଙ୍କ ବ୍ରତ ପାଳନ କରୁଥିଲି ଏବଂ ଭଗବାନ କୃଷ୍ଣ ମୋତେ ଖେଚୁଡ଼ି ପରିପୂର୍ଣ୍ଣ ଏକ ପାତ୍ର ଦେଉଥିଲେ। ଦିନେ ଯେତେବେଳେ ମୁଁ ଗାଧୋଇବାକୁ ଯାଇଥିଲି, ଫେରିଆସିଲା ବେଳକୁ ସେତେବେଳେ ମୁଁ ସେହି ଖେଚୁଡ଼ିକି ପାଇଲି ନାହିଁ। ଯେତେବେଳେ ମୁଁ କହିବାକୁ ଲାଗିଲି ମୋର ଖେଚୁଡ଼ି କୁଆଡ଼େ ଗଲା ଏବଂ ମୋର ବେଲା କୁଆଡ଼େ ଗଲା, ତାପରେ ଏହି ଦୁଇ ପୁଅ କହିଲେ ଯେ ମୁଁ ତୁମର ପଡ଼ୋଶୀ, ତୁମର ଖେଚୁଡ଼ିକୁ ଫିଙ୍ଗି ଦେଇଛନ୍ତି ଏବଂ ଏହା ଦୁଇଟି ଫୁଲରେ ପରିଣତ ହୋଇଯାଇଛି। ରାଜା ସେହି ଫୁଲକୁ ନେଇ ରାଣୀକୁ ଦେଲେ। ଏହା ଶୁଙ୍ଘିକି ରାଣୀ ଗର୍ଭବତୀ ହୋଇଗଲେ ଏବଂ ଦୁଇ ପୁଅ ଜନ୍ମ ହେଲେ। ଆମେ ହେଉଛୁ ସେଇ ଦୁଇ ପୁଅ, ଈଶ୍ୱର ଆମକୁ ତୁମ ପାଇଁ ପଠାଇଛନ୍ତି। ପୁରା କାହାଣୀକୁ ଶୁଣି ରାଜା ବୃଦ୍ଧ ମହିଳାକୁ ରାଜପ୍ରସାଦରେ ରହିବାକୁ କହିଲେ ଏବଂ କହିଲେ, ହେ କାର୍ତ୍ତିକ ମହାରାଜ, ଯେଉଁପରି ତୁମେ ଏହି ବୁଢ଼ୀର ଦୁଃଖ ଶୁଣିଲ, ସେହିପରି ଯେଉଁମାନେ ତୁମର ଉପବାସ ପାଳନ କରନ୍ତି, କାର୍ତ୍ତିକ ସ୍ନାନ କରନ୍ତି, ଧର୍ମ ଦାନ କରନ୍ତି, ସେମାନେ ସମସ୍ତଙ୍କର କଥା ଶୁଣ, ସେମାନଙ୍କର ସମସ୍ତଙ୍କର ଦୁଃଖ ଦୂର କର। ତେବେ ବନ୍ଧୁଗଣ, ଏହି ବୃଦ୍ଧ ମହିଳା ଏବଂ ଶ୍ରୀକୃଷ୍ଣଙ୍କର ଯେପରି ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଆମକୁ ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ ରୂପେ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।